ବର୍ଷା ଦିନରେ ଯେଉଁମାନେ ଫଳ ଫୁଲ ଲଗାଉଛନ୍ତି ବା ଚାଷ କରୁଛନ୍ତି ବା ବଗିଚା ଅଛି, ସେଥିରେ ରୋଗ ପୋକର ପ୍ରାଦୁର୍ଭାବ ବହୁତ ହେଇଥାଏ। ତେଣୁ ସେମାନେ କ'ଣ କରନ୍ତି? ପେଷ୍ଟିସାଇଡ଼୍ ପକାନ୍ତି, ବିଷ ପକାନ୍ତି। ପକାଇବା ଦ୍ୱାରା କ'ଣ ହୁଏ? ଜୈବିକ ଉପାୟରେ ଯେଉଁମାନେ ଚାଷ କରୁଛନ୍ତି, ତା ପ୍ରତି ସିଏ ଭଲ ନୁହଁ। ତେଣୁ ଯେଉଁମାନେ ଜୈବିକ ଉପାୟରେ ଚାଷ କରିବାକୁ ଚାହୁଁଛନ୍ତି, ସେମାନେ ଲିମ୍ବ, କରଞ୍ଜ ଇତ୍ୟାଦି ଯେଉଁ ଆମର ରହିଛି ପତ୍ର, ତାକୁ ଗୁଣ୍ଡ କରି ପକାନ୍ତି, ଅନ୍ୟାନ୍ୟ ଉପାୟ ବ୍ୟବହାର କରନ୍ତି। କିନ୍ତୁ ଆଜିକାଲି ଦେଖିବେ, ଇନୋ ଭଳି ଯେଉଁ ଔଷଧ ଗୋଟେ ପେଟ ଖରାପ ହେଲେ, ଆପଣଙ୍କ ବଦହଜମି ହେଲେ ବ୍ୟବହାର କରାହେଉଛି, ତାକୁ ଯଦି ଆପଣ ପାଣିରେ ଗୋଳେଇ ଗୋଟିଏ ପ୍ୟାକେଟ୍ 5 ଲିଟର ପାଣିରେ ଯଦି ଗୋଳେଇ ପକାଇବେ, ତାହେଲେ ରୋଗ ପୋକ କଣ୍ଟ୍ରୋଲ ହେଇପାରୁଛି। ପୋକ ଆସିବେ ନାହିଁ, ପୋକ ଛାଡ଼ି ପଳେଇବେ। ଆଉ ଆପଣଙ୍କର ଯେଉଁ ବିଭିନ୍ନ ପ୍ରକାର ଯେଉଁ ହ୍ୱାଇଟ୍ ବଗ୍ ହେଉଛି, ଅନ୍ୟାନ୍ୟ ଯେଉଁ ନାଲିଆ ପୋକ, ବିଭିନ୍ନ ପ୍ରକାର ଫଳ ମାଛି, ସେସବୁ ମଧ୍ୟ, ମିଲି ବଗ୍ ଯେଉଁ ରହିଛି, ସେସବୁ କଣ୍ଟ୍ରୋଲ ହେଇପାରୁଛି। ତେଣୁ ଯେଉଁମାନେ ଜୈବିକ ଉପାୟରେ ଚାଷ କରୁଛନ୍ତି, ନିଜ ଛାତ ଉପରେ, ଘର ଭିତରେ ଫୁଲ ଫଳ ଚାଷ କରୁଛନ୍ତି, ସେ ଯଦି ଏଇ ପ୍ରକ୍ରିୟାଟି ପ୍ରୟୋଗ କରିବେ, ନିଶ୍ଚିତ ଭାବରେ ଉପକୃତ ହେବେ ଏବଂ ଜୈବିକ କୃଷି ହେଇପାରିବ ଆଉ ପରିବେଶ ସୁରକ୍ଷା ହେଇପାରିବ।